ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ହାତ ଧୋଇବାର ସ୍ୱାସ୍ଥ୍ୟ ଉପରେ ଉପକାରିତା ଯେଉଁ ପ୍ରୋଜେକ୍ଟଟା, ତ ସେଇଟା ଆଜି ଦେଖିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖ, ପ୍ରଥମେ ଉପକ୍ରମ। ଉପକ୍ରମରେ କ'ଣ ଲେଖିବ ନା, ଭଲ ପରିଷ୍କାର ପରିଚ୍ଛନ୍ନତା ଏବଂ ସଂକ୍ରମଣ ବିସ୍ତାରକୁ ରୋକିବାରେ ହାତ ଧୋଇବା ଏକ ମୌଳିକ ଅଭ୍ୟାସ। ନିୟମିତ ହାତ ଧୋଇବା ସହିତ ଜଡ଼ିତ ବିଭିନ୍ନ ସ୍ୱାସ୍ଥ୍ୟ ସୁବିଧା ବିଷୟରେ ଏହି ପ୍ରକଳ୍ପ ଲକ୍ଷ୍ୟ ରଖିଛି। ହେଲା, ତ ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅ ତା ଏବଂ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଦେଖ, ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଜନସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ଏବଂ ସଂକ୍ରାମକ ରୋଗକୁ ସଂକ୍ରମଣକୁ ରୋକିବାରେ ହାତ ଧୋଇବାର ମହତ୍ତ୍ୱ ଆଲୋଚନା କରିବା। ତାପରେ ଦେଖ, ଅନୁସନ୍ଧାନକାରୀ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟି ପ୍ରଶ୍ନ ଦିଆଯାଇଛି ଏବଂ ତା ଆନ୍ସର୍ଟା ଏଠି ଦିଆଯାଇଛି। ହେଲା, ଆନ୍ସର୍ଟା ଏଠି ଦିଆଯାଇଛି, ତୁମେମାନେ ଏଠୁ ସ୍କ୍ରିନସଟ୍ ନେଇପାର କିମ୍ବା ମୁଁ ଏଇ PDFଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ହେଲା, ସେଠୁ ତୁମେମାନେ ଏଗୁଡ଼ା କଲେକ୍ଟ କରିପାରିବ। ତାପରେ ଦେଖ, ବିଷୟର ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା। ସଂକ୍ରମଣର ବିସ୍ତାରକୁ ରୋକିବା, ସ୍ୱାସ୍ଥ୍ୟସେବା ଖର୍ଚ୍ଚ ହ୍ରାସ କରିବା ଏବଂ ଏକ ସୁସ୍ଥ ସମ୍ପ୍ରଦାୟର ରକ୍ଷଣାବେକ୍ଷଣ ହାତ ଧୋଇବା ମହତ୍ତ୍ୱ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନସ୍ୱାସ୍ଥ୍ୟରେ ହାତ ସ୍ୱଚ୍ଛତା ପ୍ରମୁଖ ଭୂମିକା ଉପରେ ଗୁରୁତ୍ୱ ଦେବାକୁ ଏହି ପ୍ରକଳ୍ପ ଲକ୍ଷ୍ୟ ରଖିଛି। ତାପରେ ଦେଖ, ବିଷୟବସ୍ତୁର ସମୀକ୍ଷା। ହାତ ଧୋଇବା ସହ ଜଡ଼ିତ ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ବିସ୍ତୃତ ବୁଝାମଣା ଯୋଗାଇବା ପାଇଁ ଏହି ପ୍ରୋଜେକ୍ଟରେ ବିଦ୍ୟମାନ ସାହିତ୍ୟର ଏକ ସବଜେକ୍ଟିଭ ସମୀକ୍ଷା ଅନ୍ତର୍ଭୁକ୍ତ। ତାପରେ ପଦ୍ଧତି। ଅନୁସନ୍ଧାନର ପ୍ରଣାଳୀରେ ବୈଜ୍ଞାନିକ ତଥ୍ୟର ପୁଙ୍ଖାନୁପୁଙ୍ଖ ସମୀକ୍ଷା, ସ୍ୱାସ୍ଥ୍ୟ ସେବା ବୃତ୍ତିଗତଙ୍କ ସହ ସାକ୍ଷାତକାର ଏବଂ ରୋଗ ପ୍ରତିରୋଧ ଉପରେ ହାତ ଧୋଇବାର ପ୍ରଭାବ ସହିତ ଜଡ଼ିତ ପରିସଂଖ୍ୟାନ ତଥ୍ୟର ବିଶ୍ଳେଷଣ ଅନ୍ତର୍ଭୁକ୍ତ। ତଥ୍ୟ ବିଶ୍ଳେଷଣ। ବିଭିନ୍ନ ହାତର ସ୍ୱଚ୍ଛତା ଅଭ୍ୟାସ ସହିତ ଜନସଂଖ୍ୟାରେ ସଂକ୍ରମଣ ହାର ଉପରେ ତଥ୍ୟ ବିଶ୍ଳେଷଣ କରିବାକୁ ପରିସଂଖ୍ୟାନ ପଦ୍ଧତି ଗୁଡ଼ିକୁ ନିୟୋଜିତ ହେବ। ସଂକ୍ରାମକ ରୋଗ ପ୍ରସାର ହ୍ରାସ କରିବାରେ ହାତ ଧୋଇବାର ପ୍ରଭାବକୁ ପରିମାଣ କରିବା ହେଉଛି ଲକ୍ଷ୍ୟ। ତାପରେ ଦେଖ, ତଥ୍ୟ ପ୍ରସ୍ତୁତି। ସଂଗୃହୀତ ତଥ୍ୟ ସଂଗଠିତ ହେବ ଏବଂ ବିଶ୍ଳେଷଣ ପାଇଁ ପ୍ରସ୍ତୁତ ହେବ। ପ୍ରକଳ୍ପର ଉଦ୍ଦେଶ୍ୟର ସଠିକତା ଏବଂ ପ୍ରାସଙ୍ଗିକତା ନିଶ୍ଚିତ କରିବ। ଏହି ପଦକ୍ଷେପଟି ଅର୍ଥପୂର୍ଣ୍ଣ ବ୍ୟାଖ୍ୟା ପାଇଁ କଞ୍ଚା ତଥ୍ୟ ସଫା କରିବା ଏବଂ ଫର୍ମାଟିଂ କରିବା ସହିତ ଜଡ଼ିତ। ପ୍ରକଳ୍ପର ପରିସର। ସମ୍ପ୍ରଦାୟ ଏବଂ ଜନସ୍ୱାସ୍ଥ୍ୟ ଉପରେ ବ୍ୟାପକ ପ୍ରଭାବକୁ ବିଚାର କରି ପ୍ରକଳ୍ପର ପରିସର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସୁବିଧା ଠାରୁ ଅଧିକ ବିସ୍ତାର କରେ। ଏହା ଅନ୍ତର୍ନିହିତ ସୂଚନା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଜନସ୍ୱାସ୍ଥ୍ୟ ନୀତି ଏବଂ ଶିକ୍ଷାଗତ କାର୍ଯ୍ୟକ୍ରମ ଗୁଡ଼ିକୁ ସୂଚିତ କରିପାରେ। ତାପରେ ଏଇଟା ସାରାଂଶ ଯେଉଁ ଦେଇଛି, ଏଇଟା ତୁମେମାନେ ଉପସଂହାର ଲେଖିପାରିବ। ହେଲା, ଏଇଟା ଉପସଂହାର ଲେଖିପାରିବ। କ'ଣ ଲେଖିବ ନା ଉପସଂହାର। ହେଲା, ଏଇଟା ଉପସଂହାର ଲେଖିପାରିବ। ତ ଏଇଟା ଯାହା ଦେଇଛି ସେୟା ହିଁ ଲେଖିଦେବ। ହେଲା, ତ ଲାଷ୍ଟକୁ ରହିବ ଗୋଟେ thank you page. ହେଲା, ତ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ହେଲା, ଆଗକୁ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଆସିବ, ତ ସେଗୁଡ଼ାର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ହେଲା, ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।